ସେ ଗୋଟିଏ ଚର୍ଚ୍ଚା ସମସ୍ତଙ୍କ ମନରେ ଯେ କିଏ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। କାଲି ଶପଥ ଗ୍ରହଣ ଥିବାବେଳେ ସସପେନ୍ସ ବଢୁଛି। ଆଜି ନାଁ ଉପରେ ମୋହର ବାଜିପାରେ। ବିଧାୟକ ଦଳ ନେତା ଚୟନ ପାଇଁ ଭୁବନେଶ୍ବରରେ ପହଞ୍ଚିଛନ୍ତି ବିଜେପିର ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। ସେମାନେ ବିଧାୟକ ଦଳ ବୈଠକରେ ଯୋଗଦେବେ। ବିଜେପି ବିଧାୟକଙ୍କ_ସହ_ଆଲୋଚନା_କରିବେ ରାଜନାଥ ଏବଂ ଭୂପେନ୍ଦ୍ର। ବିଚାର ବିମର୍ଶ ପରେ ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। କାହା ନାଁରେ ବାଜିବ ମୋହର? କିଏ ବିଜେପି ବିଧାୟକ ଦଳ ନେତା ଭାବରେ ମନୋନୀତ ହେବେ? ରେସ୍ରେ ଥିବା ନେତାଙ୍କର ହୃଦସ୍ପନ୍ଦନ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ରେସ୍ରେ ବିଧାୟକ ସୁରେଶ ପୂଜାରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ନାଁ ଚର୍ଚ୍ଚାରେ ସବୁଠୁ ଆଗରେ ରହିଛି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ପାଇଁ ମଧ୍ୟ ବିଧାୟକ ମୋହନ ଚରଣ ମାଝୀ, ଜୟନାରାୟଣ ମିଶ୍ରଙ୍କର ନାଁକୁ ନେଇ ବି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେହିପରି ନୂଆ ମନ୍ତ୍ରିମଣ୍ଡଳରେ କେଉଁ ବିଧାୟକଙ୍କୁ ସୁଯୋଗ ମିଳିବ ସେ ନେଇ ବି ଚର୍ଚ୍ଚା ଜୋର ଧରିଛି। ସମୟ ଗଡ଼ିବା ସହିତ ବଢୁଛି ଉତ୍କଣ୍ଠା। ଆସନ୍ତାକାଲି ଭୁବନେଶ୍ୱର ଜନତା ମଇଦାନରେ ନୂଆ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଶପଥ ନେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଭିଭିଆଇପି ମଧ୍ୟ ଉପସ୍ଥିତ ରହିବେ।
ପ୍ରଥମ ଥର ପାଇଁ ଆମେ ସରକାର କରିବା ପାଇଁ ଯାଉଛୁ, ତ ଆମର ଭିତରେ ବି ଉତ୍ସାହ ଅଛି। ସେମାନେ ଆସିବେ, ଓଡ଼ିଶାର ନେତା ଚୟନ କରିବେ। ଆମର ବ୍ୟବସ୍ଥାରେ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି ନେଇଥାଏ, ସେ ମୋହର ଲଗେଇଥାଏ। ସେ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର ସମୟରେ ଯେଉଁ କଥା କହୁଥିଲେ ଯେ ଜଣେ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଓଡ଼ିଶାବାସୀଙ୍କର ପାଇଁ, ଆପଣ ଲେଖି ରଖନ୍ତୁ, 24 କ୍ୟାରେଟ ଶୁଦ୍ଧ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ।
ଆମେ ଭାବିବୁ ସେଇ ଶୁଦ୍ଧ ଓଡ଼ିଆ 24 କ୍ୟାରେଟ।
ଭାରତୀୟ ଜନତା ପାର୍ଟିରେ ଦୌଡ଼ ଫୋଡ଼ କିଛି ନଥାଏ। ସେଟା ଅଲିମ୍ପିକରେ, ଏସିଆନ ଗେମ୍ସରେ ଦୌଡ଼ ଥାଏ 4x400 metre.
ଆମେ ସେଇ ଶୁଦ୍ଧ ଓଡ଼ିଆଙ୍କ ସହିତ କଥା ହଉଛୁ ଯିଏ ମଙ୍ଗ ଧରିବାକୁ ଯାଉଛନ୍ତି।
ଓଡ଼ିଶାର ଓକିଲ ମୁଁ ଗତକାଲି ବି ଥିଲି। ଯେବେ ଯେବେ ଓଡ଼ିଶାର ସମସ୍ୟା ଆସେ, ସେ ସମୟରେ ମୁଁ ଓଡ଼ିଶାର ଓକିଲାତି କରିବା ପାଇଁ ବାହାରେ। ଆଜି ମୁଁ ଲୋକେ ମୋତେ ମଧ୍ୟ ବିଧାନସଭାକୁ ପଠେଇଛନ୍ତି। ବିଗତ ନିର୍ବାଚନରେ ମୋତେ ସଂସଦ ଭାବରେ ପାର୍ଲାମେଣ୍ଟକୁ ପଠେଇଥିଲେ। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଲୋକଙ୍କର ମନକୁ ଆନ୍ଦୋଳିତ କରୁଥିଲା, ସେ ସମସ୍ତ ପ୍ରସଙ୍ଗ ଲୋକସଭାରେ ମୁଁ ଉପସ୍ଥାପନା କରିଥିଲି। ଏଥର ମୋତେ ସୁଯୋଗ ଦେଇଛନ୍ତି ଲୋକ ବିଧାନସଭାରେ। ଆପଣ ଲେଖି ରଖିଥାନ୍ତୁ, ବିଧାନସଭାରେ ସୁରେଶ ପୂଜାରୀ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଓକିଲ ହେବ।
ବିଧାୟକମାନେ, ସମସ୍ତ ବିଧାୟକ ରହିବେ, ସମସ୍ତ ସାଂସଦ ରହିବେ ଏବଂ ଆମ ପର୍ଯ୍ୟବେକ୍ଷକ ଦୁଇ ଜଣ ରାଜନାଥ ସିଂ ଆଉ ଭୂପେନ୍ଦ୍ର ସିଂ ଯାଦବ ରହିବେ। ଆମ ପ୍ରଭାରୀ ସୁନୀଲ ବଂଶଲ ଜି ଏବଂ ଆମର ଯୋଉ ତିନି ଜଣ କେନ୍ଦ୍ର ମନ୍ତ୍ରୀ ରହିବେ, ଏମପି 21 ଜଣ ସମସ୍ତେ ରହିବେ ଏବଂ ଆମର ବିଜୟପାଲ ସିଂ ତୋମର ରହିବେ, ଲତା ଉସେଣ୍ଡି ରହିବେ ଏବଂ ଆମ ସଂଗଠନ ସାଧାରଣ ସମ୍ପାଦକ ସେଥିରେ ରହିବେ। ପର୍ଯ୍ୟବେକ୍ଷକ ଆସିଛନ୍ତି, ସେମାନେ ନିଷ୍ପତ୍ତି ନେବେ।
ମିଟିଂ ୱାନ୍ ଟୁ ୱାନ୍ ହବ, ସମସ୍ତ ବିଧାୟକଙ୍କ ସହିତ ଆଲୋଚନା ହେବ।
ସେଟା ପହଞ୍ଚିଲା ପରେ ସେମାନେ ନିଷ୍ପତ୍ତି ନେବେ। ସାଧାରଣ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେବେ।
ସାର୍, ଆପଣଙ୍କର ଯଦି ହାତୀ ସୁନା କଳସ ଢାଳେ, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ କଣ ହେବ ଓଡ଼ିଶା?
ଆଗେ ବିଧାୟକ ଦଳ ବୈଠକରେ ଆମର ପାର୍ଟିର, ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି, ଏଠିକାର ସେ କାର୍ଯ୍ୟଧାରା ନିଷ୍ପତ୍ତି ହେଲା ପରେ ସବୁ କଥା।